ବାପାଙ୍କ ଦେହ ତ ଆଜି ନହେଲେ କାଲି ଭଲ ହେଇଯିବ ରେ ମା। ମୁଁ କ'ଣ କହୁଥିଲି କି, ତୋ ବାପାଙ୍କ ଦେହ ଭଲ ହେଇସାରିଲା ପରେ ତୁ ସବୁଦିନ ପାଇଁ ଏ ଘରେ ଆସି ରହିଯାଉନୁ। ଦେଖିଲୁ ତ ରାଜନକୁ, ତା ମନ ଟିକେ ବି କହୁନି ନିଜ ଝିଅକୁ ଟିକେ ଦେଖିବା ପାଇଁ କି ତାକୁ ଟିକେ କୋଳକୁ ନେବା ପାଇଁ।
ସେ ଏବେ ଜୀବନର ଯେଉଁ ମୋଡ଼ରେ ଛିଡ଼ା ହେଇଛନ୍ତି, ଆଉ କାହା କଥା କ'ଣ ଚିନ୍ତା କରିବେ? ମୋର ତ ଖାଲି ଏଇ ଛୁଆଟା କଥା ଚିନ୍ତା ହେଉଛି। ଇଏ ତ ପୁରା ପ୍ରତିଭାଙ୍କ ପରି ଦିଶୁଛି, ସେଇ ଆଖି, ସେଇ ଓଠ। ହତଭାଗିନୀଟା ଜନ୍ମ ହଉ ହଉ ମା ଚାଲିଗଲା। ୟା ନାଁ କ'ଣ ଦେବେ ବୋଲି ଭାବିଛନ୍ତି?
ତା ମା ଯୋଉ ନାଁ ମନାସିଥିଲା।
କ'ଣ?
ପୂର୍ଣ୍ଣିମା।
ପୂର୍ଣ୍ଣିମା, ଅନ୍ଧାର ରାତିର ପୁନେଇର ଜହ୍ନ ପୂର୍ଣ୍ଣିମା। କେତେ ସୁନ୍ଦରଟା ହେଇଛି, କେତେ ଗୁଲଗୁଲିଆ ବି ହେଇଛି। ଯଦି ସମ୍ଭବ ହୁଅନ୍ତା ତାହେଲେ ମୁଁ ତୋରି ପାଖରେ ରହି ତୋତେ ବହୁତ ଗେଲ କରନ୍ତି।
ମା, ତୁ ଯେତେବେଳେ ଚାହିଁବୁ ସେତେବେଳେ ଆସି ତା ସାଙ୍ଗରେ ଖେଳିପାରିବୁ। ଆଉ ମୁଁ କହୁଥିଲି କ'ଣ କି, ଯଦି ସବୁଦିନ ଆସିକି ରହିଯାଆନ୍ତୁ ତ ବହୁତ ଭଲ ହୁଅନ୍ତା।
ନାଇଁ ଅଙ୍କଲ, ଏବେ ବାପାଙ୍କ ଦେହ ଟିକେ ଖରାପ ରହୁଛି, ତେଣୁ ମୋତେ ତାଙ୍କ ପାଖରେ ରହି ତାଙ୍କର ଟିକେ ଯତ୍ନ ନେବାକୁ ପଡ଼ିବ।
ବାପାଙ୍କ ଦେହ ତ ଆଜି ନହେଲେ କାଲି ଭଲ ହେଇଯିବ ରେ ମା। ମୁଁ କ'ଣ କହୁଥିଲି କି, ତୋ ବାପାଙ୍କ ଦେହ ଭଲ ହେଇସାରିଲା ପରେ ତୁ ସବୁଦିନ ପାଇଁ ଏ ଘରେ ଆସି ରହିଯାଉନୁ।
ଦେଖ ମା, ରାଜନକୁ ଆଗକୁ ବଢ଼ିବାକୁ ହେଲେ ତାକୁ ନୂଆ କରି ସବୁ ଗଢ଼ିବାକୁ ହବ। ନୂଆ କାରଣ ସହିତ ନୂଆ ଦାୟିତ୍ୱ ମଧ୍ୟ ସେ ନେବା ଉଚିତ।
ରାଜନକୁ ପ୍ରତିଭା ପରେ ଯଦି ବେଶୀ କିଏ ଜାଣିଥାଏ, ଆଉ ପ୍ରତିଭା ତାକୁ ଯେମିତି ସମ୍ଭାଳେ, ତାକୁ ଠିକ୍ ଯିଏ ସେମିତି ସମ୍ଭାଳିପାରେ, ସେ ହେଉଛି ତୁ ରେ ମା। ତମେ ଦି ଜଣ ତ କଲେଜ ବେଳର ବନ୍ଧୁ, ପରସ୍ପରକୁ ଭଲ ଭାବରେ ଜାଣିଛ ଆଉ ଅତି ଘନିଷ୍ଠ। ମନା କରନି ମା, ଜଣକ ଉଜୁଡ଼ି ଯାଇଥିବା ସଂସାର ସଜାଡ଼ି ହେଇଯିବ, ଆଉ ଗୋଟେ ମା ଛେଉଣ୍ଡ ପିଲାକୁ ସ୍ନେହ ମମତା ଟିକେ ମିଳିଯିବ।
ଦେଖ ମା, ଆମେ ତତେ ବାଧ୍ୟ କରୁନାହୁଁ ଗୋଟେ ଏମିତି ତରବରିଆ ଭାବରେ ନିଷ୍ପତ୍ତି ନେବାକୁ। ତୁ ଚିନ୍ତା କର, ତୁ ଚିନ୍ତା କର ମା।
କାହାର ହେବି ମୁଁ କଣ୍ଢେଇ, କାହାର ହେବି ମୁଁ କଣ୍ଢେଇ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।